ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଆକୁ ଭଲ ପାଉଛୁ, କିନ୍ତୁ ଓଡ଼ିଆ ସିନେମାରେ ସେ କଣ୍ଟେଣ୍ଟସ୍ ନାହିଁ।
ରାଜନୀତି ଭିତରେ ପଶିଗଲାଠୁ ସବୁ ଜିନିଷ ଅଲଗା ହେଉଛି। ତେଣୁ ରାଜନୀତି ଗୋଟେ ପାର୍ଟ ରଖ ଆଉ ଓଡ଼ିଆ ଫିଲ୍ମ ଗୋଟେ ପାର୍ଟ ରଖ।
ନା, ଲୋକ ସେମିତି ଆଉ ଆକର୍ଷିତ ନାହାନ୍ତି ଆଜିକାଲି। ଯେହେତୁ ହିନ୍ଦୀ ପିକ୍ଚର ବହୁତ ଭଲ ଭଲ ସିନେମା ପଳେଇ ଆସୁଛି ଓଡ଼ିଆ ବାଲାଙ୍କ ଠାରୁ, ତାଙ୍କର ତ ହିନ୍ଦୀରେ ବହୁତ ଭଲ ସିନେମା ହେଉଛି। ତେଣୁ ଓଡ଼ିଆ ସେଇ ହିସାବରେ ଭଲ ସିନେମା କଲେ ନିଶ୍ଚୟ ଭଲ ଲୋକ ଆସୁଛନ୍ତି।
କିନ୍ତୁ ଆଗରୁ ଯେଉଁମାନେ ଥିଲେ କଳାକାରମାନେ, ସେମାନେ ଯେଉଁଭଳି ଆକ୍ଟିଂ କରୁଥିଲେ, ଏବେର କଳାକାରଙ୍କ ଭିତରେ ସେଇ ଜିନିଷର ମଧ୍ୟ ଆମେ ଅଭାବ ଟିକେ ପରିଲକ୍ଷିତ କରୁଛୁ।
ଓଡିଆ ସିନେମା ଭଲ ପାଇବା କମିନି। ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଆକୁ ଭଲ ପାଉଛୁ, କିନ୍ତୁ ଓଡ଼ିଆ ସିନେମାରେ ସେ କଣ୍ଟେଣ୍ଟସ୍ ନାହିଁ। କଣ୍ଟେଣ୍ଟ ଥିବା ଦରକାର, କିଛି ନୂଆ ଲାଇନ୍ ରହିବା ଦରକାର, ଆକ୍ସନ୍ ଦରକାର, ବୁଝିପାରିଲେ ନା ନାହିଁ? ସେଇଟା ହେଉଛି ମେନ୍ ଜିନିଷ ଦରକାର। ସେଇଥିପାଇଁ ଓଡ଼ିଆ ସିନେମା ଭିତରେ ଆମ ପ୍ରେମ କମିଯାଉଛି। ଆପଣ ଦେଖିବେ, ଆମର ଏ ସିନେମା ଦେଖିବେ, ଏଇଟା ଧର୍ମା ପ୍ରଡକ୍ସନର ଗୋଟେ ମାନେ ଆମର ଯେଉଁ ଦେବରା ଆସିଲା, ଏଇଟା କ'ଣ ନା ଆପଣ ଦେଖିବେ ଯେଉଁ ଭଏସ୍ଟା ହେଉଛି ମେନ୍। ଆପଣ ବାହୁବଲି ପାର୍ଟ 1 ଦେଖିବେ, ବାହୁବଲି ପାର୍ଟ 2 ଦେଖିବେ, KGF ଦେଖିବେ, ଏ ଭଏସ୍ ଦେଖିବେ, ଆପଣ ଗୋଟେ ୟୁନିକ୍ ଲାଗିବ, ଆକ୍ସନ୍ ୟୁନିକ୍ ଲାଗିବ, ବ୍ୟାକଗ୍ରାଉଣ୍ଡ ୟୁନିକ୍ ଲାଗିବ। ସିନେମା ମାନେ ଆପଣଙ୍କର ଏରିଆ କେଉଁ କେଉଁ ଏରିଆ, କେଉଁ ଜାଗାରେ ସୁଟିଂ ହେଉଛି। ତେଣୁ ଗୋଟେ ନୂଆ ଫିଲ୍ମ ଓଡ଼ିଆ ସିନେମାରେ କାହିଁ ଅଛି, କିନ୍ତୁ କ୍ୟାମେରା କ୍ୱାଲିଟି ବହୁତ କମ୍। କ'ଣ କରିବା, କିନ୍ତୁ ଆମେ ତ ସେଥିପାଇଁ ଯାଉନୁ, ବୁଝିଲେ ତ? ଯିବା, ନିଶ୍ଚିତ ଯିବା, ଦେଖିବାକୁ ଯିବା, କାହିଁକିନା ଯେହେତୁ ଆମେ ଓଡ଼ିଆ ପିଲା, ଆମେ ଯାହାହେଲେ ଫିଲ୍ମ ଦେଖିବାକୁ ଯିବା। ମୁଁ ତ ପାଖାପାଖି 2-3 ବର୍ଷ ପରେ ସିନେମା ହଲ୍ ଆସିଛି। ସାର୍, ସେମିତି ତ ମୁଁ ଜାଣିନି କ'ଣ ରିଲିଜ୍ ହେଉଛି, ଦେଖିବା ଯିବା। ଆମର ପୁରୁଣା ହିରୋ ଯିଏ ଅଛନ୍ତି, ନୂଆ ହିରୋ ତ ଯିବାକୁ ଇଚ୍ଛା ନାହିଁ। ବାବୁସାନ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଯିବା ଦେଖିବାକୁ। ଦୁଇ ଜଣଙ୍କର ଫ୍ୟାନ୍ ମୁଁ, ଦୁଇ ଜଣଙ୍କ ଷ୍ଟୋରି ଦେଖିଛି, ଦୁଇ ଜଣ ଫିଲ୍ମ ଦେଖିଛି। ଆକ୍ଟର ବହୁତ ବଢ଼ିଆ। ଆଉ ଆମର ଅନୁଭବ ସାର୍ ତ ମାନେ କ'ଣ ଆକ୍ସନ୍ ହିରୋ, ବାବୁସାନ ମହାନ୍ତି ତ କମେଡ଼ି ହିରୋ, ସୁପରଷ୍ଟାର। ଫ୍ୟୁଚର୍ ଆଗକୁ ଦେଖନ୍ତୁ, ଭଲ ଭଲ ମାନେ ଷ୍ଟୋରି ଆଣିଲେ ତ ଆଗକୁ ଯିବ, ବଢ଼ିବ। କପି କଲେ ଆଗକୁ ବଢ଼ିବନି। ତେଣୁ ଓଡ଼ିଆ ସିନେମା ତ ମୁଁ ବହୁତ କମ୍ ଦେଖେ, ତଥାପି ଯାହା ଲୋକଙ୍କଠୁ ଆମେ ଶୁଣୁଛୁ, ମୁଁ ବି ଦେଖେ ସିନେମା, ସେମିତି ନାହିଁ ଯେ ମୁଁ ଦେଖିନି। ମୁଁ ବି ବହୁତ ଓଡ଼ିଆ ସିନେମା ଦେଖିଛି। ମୁଁ ଆଇଡ଼ିଆ ନାହିଁ ସେ ବିଷୟରେ, କାରଣ ମୁଁ ସିନେମା ବହୁତ ମାନେ ରେୟାର ଦେଖେ, କମ୍ ଦେଖେ, କିନ୍ତୁ ଘରେ ଦେଖେ, ମୋବାଇଲରେ ଦେଖେ। ବେଶୀ ହଲିଉଡ଼ ଫିଲ୍ମ, ଇଏ ଟଲିଉଡ଼ ଫିଲ୍ମ। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ନବମ ଦଶମ କଥା କହୁଛି, ଆମେ ଓଡ଼ିଆ ଫିଲ୍ମ ବହୁତ ଭଲ ଦେଖୁଥିଲୁ। ଆମେ ଯେତେବେଳେ ଜାଣିନଥିଲୁ, ମୁଣ୍ଡରେ ଦିମାଗ ନଥିଲା, ମାନେ କ'ଣ ଷ୍ଟୋରି କେମିତିଆ, ଆକ୍ସନ୍ କ'ଣ। ଏବେ ସିନା ଆମେ ଆସିଲୁ, ଟିକେ ବଡ଼ ହେଲୁ, ଜାଣିଲୁ, ନୂଆ ନୂଆ ଫିଲ୍ମରେ ନୂଆ ନୂଆ କାହାଣୀ, କବିତା, ସିନ୍, ବ୍ୟାକଗ୍ରାଉଣ୍ଡ, ମାନେ VFX ଏତେ ନହେଲେ ଆଉ କିଛି ନାହିଁ। ଆମେ ଓଡ଼ିଆ ଭାଇ, ଆମେ ଓଡ଼ିଆକୁ ଭଲ ପାଉ, ପ୍ରେମ କରୁ। ସେମିତି ନାହିଁ ଟଲିଉଡ଼ ଭଲ, ହଲିଉଡ଼ ଭଲ, ନାହିଁ। ଓଡ଼ିଆ ବି ଭଲ, ଆମେ ବି ଭଲ, ଆମେ ବି ଦେଖୁଛୁ। কোনো ନିନ୍ଦା କରିବା କଥା ନୁହଁ, ଯେହେତୁ ଆମେ ଓଡ଼ିଆ।
ଦେଖନ୍ତୁ, ମୁଁ ପ୍ରଥମରୁ କହିଯାଉଛି, ଗୋଟେ ଛୋଟ ଛୋଟ ଲାଇନ୍ ପରେ କହିବି। ମୋ ବଡ଼ ଭାଇ ଏବେ ଆପଣଙ୍କୁ ସବୁ କଥା କହିଲେ। ଆମେ ଆକ୍ଚୁଆଲି ଦୁଇ ଭାଇ ଆସିଛୁ ଦେଖିବା ପାଇଁ। ତ ହିନ୍ଦୀ ଆଉ ତେଲୁଗୁ ଇଏ ଗୋଟେ ପାର୍ଟ। ଆଜିକାଲି ଆମେ ଯେମିତି ଓଡ଼ିଆ, ଆମକୁ ଓଡ଼ିଆ ହିଁ ବହୁତ ଭଲ ଲାଗିବ। ଆମେ କାହିଁକିନା ଆମେ ଓଡ଼ିଆ ହିଁ ପର୍ବରୁ ଓଡ଼ିଆ, ଆମ ମାତୃଭାଷା ଓଡ଼ିଆ, ସବୁ ଓଡ଼ିଆ। ଦେନ୍ ଗୋଟେ ଜିନିଷ ଅସୁବିଧା ହେଉଛି ଏଠି, ହିରୋ କ'ଣ କିଏ କାହାକୁ କିଏ ଦେଖୁନାହାନ୍ତି। ଦେଖନ୍ତୁ, ମୋର 1992 ବୟସରେ ମୋର ଜନ୍ମ, କିନ୍ତୁ ଯେତେବେଳେ ଫିଲ୍ମ ମିହିର ଦାସ ହଉ, ବିଜୟ ମହାନ୍ତି ହଉ, ଆମେ ପ୍ରଥମେ ଆଗ ଟିଭି ଆଗରେ ଯାଇ ବସି ପଡ଼ୁ ଯେତେବେଳେ ଛୋଟ ଥିଲୁ। କିନ୍ତୁ ବର୍ତ୍ତମାନ ସେ ମଜା ଆଉ ଆସୁନି। କାହିଁକି ଆସୁନି ସେଇଟା? ଯଦି ଆମେ ଗୋଟେ ଜିନିଷ ହୃଦୟରୁ ସବୁ ଜିନିଷକୁ ଭଲ ପାଇବା, ହୃଦୟରୁ ଫିଲ୍ମଟା କରିବା ନା, ଦେନ୍ ତାପରେ ସବୁ ଠିକ୍ଠାକ୍ ହେଇଯିବ। ଏଇ ମୁଁ କହୁଛି, ମୋ ଘର, ନିଜ ଘର ହେଉଛି ଗାଡ଼କଣ। ଆମେ 5 ଜଣ ଅଛୁ, ରାଜା, ପରେଶ, ନଣ୍ଡା, ବାସୁ, ମୁଁ। ଆମେ ଅନୁଭବ ଭାଇ ହଉ କି ବାବୁସାନ ଭାଇ ହଉ କି ଯିଏ ବି ହଉ, ଓଡ଼ିଆ ପିକ୍ଚର ହେବ ମାନେ ଆମର ପ୍ରଥମ ଶୋ ଆମେ ଆଗ ଦେଖିବୁ। ତ ବର୍ତ୍ତମାନ ସେ ଜିନିଷ ଏବେ ଆମ ପାଖକୁ ଆସୁନି। କାହିଁକି ନା ଗୋଟେ ଜିନିଷ ରାଜନୀତି ଭିତରେ ପଶିଗଲାଠୁ ସବୁ ଜିନିଷ ଅଲଗା ହେଉଛି। ତେଣୁ ରାଜନୀତି ଗୋଟେ ପାର୍ଟ ରଖ ଆଉ ଓଡ଼ିଆ ଫିଲ୍ମ ଗୋଟେ ପାର୍ଟ ରଖ। ହୃଦୟରୁ ଭଲ ପାଅ, ହୃଦୟରୁ ଫିଲ୍ମ କର, ଦେଖିବ ସବୁ ପିଲା ଦେଖିବେ। ଓଡ଼ିଆ ଆମର, ଆମ ମାତୃଭାଷା ଓଡ଼ିଆ ଆଜ୍ଞା। ଆମେ କାହିଁ ତେଲୁଗୁ ହିନ୍ଦୀ ଦେଖିବୁ? ଏବେ ଆରମ୍ଭ କରିଛନ୍ତି, ଆଉ ସେଇଟା କେତେ ଦୂର ଆଗକୁ ନେଉଛନ୍ତି ସେଇଟା ଭାଇମାନେ ସେମାନେ ହିଁ କହିବେ। ଆମେ ତ ଆଜ୍ଞା ଦେଖିବୁ, କିନ୍ତୁ ଆମେ ଦେଖିବୁ ଯେତିକି ଭଗବାନ ସେତିକି ଆମେ କରୁଛୁ। ତେଣୁ ଭାଇ, ଆମେ ଏତିକି କଥା କହୁଛୁ। ଦଶହରାରେ ତ ପ୍ରଥମ ଫିଲ୍ମ କର୍ମ। ହଁ, ଏଇଟା ଅନୁଭବ ଭାଇର ଆଗ ପ୍ରଥମ, କାହିଁକିନା ଆମେ ଆଗରୁ ଅନୁଭବ ଭାଇର ଶୋ ଦେଖୁଥିଲୁ। ବାବୁସାନ ଭାଇର ବି ଦେଖିବୁ ଅବଶ୍ୟ, କର୍ମ ପରେ ଆଉ ଯାହା ଦେଖିବୁ। ତେଣୁ ଏତିକି ଆଜ୍ଞା। ଫ୍ୟୁଚର୍ ନାହିଁ ଆମେ ଦେଖନ୍ତୁ, ଆମେ ଚାକିରି ବାକିରି ଲୋକ, ଟିକେ ସମୟ ମିଳିଲେ ଘର ଟେନସନ୍ ଛାଡ଼ି ଆମେ ଟିକେ ଆସି ଫିଲ୍ମ ଦେଖିବା କଥା। ତେଣୁ ଯାହା ବି ହଉ, ଭଲ ହଉ, କର୍ମଟା ଆମେ ଶୁଣିଛୁ ବହୁତ ଭଲ ହେଇଛି, ତେଣୁ ଭବିଷ୍ୟତ ଭଲ ହେବ। ଏତିକି କହି ଜୟ ଜଗନ୍ନାଥ।
ଦେଖନ୍ତୁ, ଦଶହରା ଟାଇମ୍ରେ ବହୁତ ଓଡ଼ିଆ ସିନେମା ରିଲିଜ୍ ଆସୁଛି। ସେଥିରେ ନିଶ୍ଚୟ ଓଡ଼ିଆ ସିନେମା ଯେହେତୁ ରିଜନାଲ୍ ପିକ୍ଚର ତ ନିଶ୍ଚୟ ଚଲେଇବେ ସବୁ। ହୟତ ଭଲ ଭଲ ସିନେମା ବି ସେ ଚାଲିବ ମୁଁ ଭାବୁଛି, ଏକ୍ସପେକ୍ଟ କରୁଛି ଦଶହରା ଭଲ ଓଡ଼ିଆ ସିନେମା। ପୂର୍ବେ ଯେଉଁ ଓଡ଼ିଆ ସିନେମା ଚାଲିଥିଲା ତା ବି ଭଲ ଚାଲିଥିଲା। ତେଣୁ ପୂଜା ବଜାର ତ ସରଗମ କରୁଛି, ତ ନିଶ୍ଚୟ ଓଡ଼ିଆ ସିନେମା ମୁଁ ଭାବୁଛି ବହୁତ ଭଲ ଚାଲିବ ବୋଲି। ନା, ଲୋକ ସେମିତି ଆଉ ଆକର୍ଷିତ ନାହାନ୍ତି ଆଜିକାଲି। ଯେହେତୁ ହିନ୍ଦୀ ପିକ୍ଚର ବହୁତ ଭଲ ଭଲ ସିନେମା ପଳେଇ ଆସୁଛି ଓଡ଼ିଆ ବାଲାଙ୍କ ଠାରୁ, ତାଙ୍କର ତ ହିନ୍ଦୀରେ ବହୁତ ଭଲ ସିନେମା ହେଉଛି। ତେଣୁ ଓଡ଼ିଆ ସେଇ ହିସାବରେ ଭଲ ସିନେମା କଲେ ନିଶ୍ଚୟ ଭଲ ଲୋକ ଆସୁଛନ୍ତି। ତେଣୁ ଯଦି ପୂଜା ବଜାରରେ ଭଲ ସିନେମା ରହିବ, ଓଡ଼ିଆ ଦେଖିବା ପାଇଁ ନିଶ୍ଚୟ ଆସିବେ ଆଗ ଭଳିଆ। କିନ୍ତୁ ଆଗ ଭଳିଆ ଯେଉଁ ଥିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରିଟା, କିନ୍ତୁ ସେ ବର୍ତ୍ତମାନ ଆଉ ସେଭଳିଆ ନାହିଁ। ଏବେ ତ ସେମିତି ଆଉ ଦେଖିବାକୁ ସମ୍ଭବ ବି କିଛି ହେଉନି। ଏବେ ଶୋ ତ ଗୋଟେ ଶୋ ଗଲା ପରେ ନେକ୍ସଟ ଶୋ ବେଳକୁ କ'ଣ ଅଡ଼ିଏନ୍ସ ହେବେ, ସେଇଟା ବି ଆମେ ନିଜେ ଭାବିବାକୁ ପଡ଼ୁଛି ଓଡ଼ିଆ ସିନେମାରେ। କିନ୍ତୁ ଯେହେତୁ ଦଶହରା ବଜାର, ପୂଜା ବଜାର ଗୋଟେ ମହଲ ରହିଥାଏ, ତେଣୁ ଆମେ ଭାବୁଛୁ ଯେ ଟିକେ ଓଡ଼ିଆ ସିନେମା ଭଲ ଚାଲିବ ବୋଲି। ଆଉ ଆଗ ଅପେକ୍ଷା ଯେଉଁ କୋଭିଡ଼ ପରେ ଯେଉଁ ଅବସ୍ଥାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଥିଲା, ବର୍ତ୍ତମାନ ତାହା ଆଗକୁ ବହୁତ ଡେଭଲପ୍ ହେଇ ଚାଲିଛି। ଓଡ଼ିଆ ସିନେମା ଆମେ ଚଲେଇଲା ପରେ ଯଦି ଗୋଟେ ଦୁଇଟା ଶୋ ହିସାବରେ ଚାଲିଛି, ତାହେଲେ ତାକୁ ଆମେ ପାରି ଦେଇ ପଳେଇବୁ। ଯେହେତୁ ବଡ଼ ଆଗରେ ହିନ୍ଦୀ ସିନେମା ଅଛି, ହିନ୍ଦୀ ସିନେମା ଭଲ ବିଜନେସ୍ କରୁଛି। ଯେହେତୁ ଓଡ଼ିଆ ସିନେମା ଯଦି ବିଜନେସ୍ ନ କଲା, ତାହେଲେ ଆମକୁ ସିନେମା ହଲକୁ ଯେହେତୁ ଯେତିକି ଆମର ଏକ୍ସପେନ୍ସ, ସିନେମା ହଲକୁ ଶୋ କ୍ୟାନସଲ୍ କରି ସିନେମା ହଲକୁ ବନ୍ଦ କରିବାକୁ ପଡ଼ିବ, କାରଣ ନେକ୍ସଟକୁ ଆମ ପାଖରେ ଆଉ କୌଣସି ସିନେମା ପ୍ରୋଗ୍ରାମ୍ ନଥିବ। ଏ ବର୍ଷ ମୁଁ ଭାବୁଛି ସେୟା ହିଁ ହେବ ବୋଲି। ଟିକେ ଦଶହରା ଯାହା ଭିଡ଼ ଯେମିତି ଜମିବା କଥା, ତାହା ନିଶ୍ଚୟ ଜମିବ। ଆଉ ଦଶହରା ବେଳକୁ ଓଡ଼ିଆ ସିନେମା ଯେଉଁ ବଜାର ରହୁଛି, ସେଭଳିଆ ସରଗମ ରହିବ ବୋଲି ମୁଁ ଆଶା କରୁଛି। ଲାଷ୍ଟ ଟାଇମ୍ ପାଇଁ ତ ସେ ଚାଲିଥିଲା ଭଲ, ତ ସେମିତି କହିବାକୁ ଗଲେ ଭଲ ସେମିତି ଖାସ୍ ବିଜନେସ୍ ନଥିଲା। ବାବୁସାନର ଗୋଟେ ସିନେମା ରିଲିଜ୍ ହେଇଥିଲା, ଅନୁଭବଙ୍କର ସିନେମା ସେ ରିଲିଜ୍ ହେଇଥିଲା, କିନ୍ତୁ ସେମିତି ବିଜନେସ୍ ଭଲ ବି ହେଇନଥିଲା। ଯାହା ତଥାପି ସିନେମା ପାରେଇଗଲା।
ନାଇଁ, ଆଗରୁ ତ ଆମେମାନେ ବହୁତ ସାରା ଓଡ଼ିଆ ଫିଲ୍ମ ଘରେ ହିଁ ଆମକୁ ଦେଖିବାକୁ ମିଳିଯାଉଥିଲା। କିନ୍ତୁ ଏବେ ଆମର ପ୍ରୋବ୍ଲେମଟା ଯେଉଁଟା ହେଉଛି, ଯେମିତି ଦେଖନ୍ତୁ, ହିନ୍ଦୀ ଫିଲ୍ମ ହେଲା, ତେଲୁଗୁ ଫିଲ୍ମ ହେଲା ୟା ହଲିଉଡ଼ ମୁଭିଜ୍ ଯେଉଁଗୁଡ଼ାକ ବି ରହୁଛି, ତାର ଟେକ୍ନୋଲୋଜି, ସାଉଣ୍ଡ କ୍ୱାଲିଟି, ତାର ଯେଉଁ ଆକ୍ସନ୍, ଥ୍ରିଲର, ସେଇଗୁଡ଼ାକ ଯେଉଁଟା ଅଛି, ଯେଉଁଟା ଆମ ଓଡ଼ିଆ ଫିଲ୍ମରେ ସେଟା ନାହିଁ। ଆଣ୍ଡ ଏବେର ଲୋକମାନଙ୍କ ଚାହିଦାଟା ବି ଅଲଗା ଟାଇପ୍ର ହେଇଗଲାଣି। ଆଗରୁ ଆମେ ପାରିବାରିକ ଫିଲ୍ମ ଦେଖୁଥିଲୁ, ଯେଉଁଟାକୁ ମାନେ କ'ଣ ଆମେ ଇମୋସନ୍ ବେସ୍ଡ ଥିଲୁ, ତ ଆମେ ସେଇ ଫିଲ୍ମ ଗୁଡ଼ା ଦେଖୁଥିଲୁ। କିନ୍ତୁ ଏବେ ଲୋକମାନେ ଅଲଗା ଜିନିଷ ଚାହୁଁଛନ୍ତି, ଯେମିତି ଫାଇଟିଙ୍ଗସ୍ ହେଲା, ଛୋଟ ଛୁଆମାନଙ୍କ ତାଙ୍କମାନଙ୍କ ଚଏସ୍ ଟିକେ ଅଲଗା ଟାଇପ୍ର ରହିଯାଉଛି, ବଡ଼ମାନଙ୍କ ଚଏସ୍। ତ ସେଇ ହିସାବରେ ଫିଲ୍ମର ଚାହିଦାଟା ଟିକେ କମିଯାଉଛି ବୋଲି ମୁଁ ଭାବୁଛି। ନାଇଁ, ଅଲମୋଷ୍ଟ ବହୁତ ମାତ୍ରାରେ ସେଇଟା କମିଯାଇଛି ବୋଲି ମୁଁ ଫିଲ୍ କରୁଛି। ଆଗରୁ ରଜ ହେଲା ମାନେ, କୁମାର ପୂର୍ଣ୍ଣମୀ ହେଲା ମାନେ ଆମେମାନେ ଭାବୁଥିଲୁ କି ଆମର ଏନ୍ଜୟମେଣ୍ଟ ଥିଲା, ଆମେ ଗୋଟେ ହଲ୍ ଯିବୁ, ଫିଲ୍ମଟେ ଦେଖିବୁ। କିନ୍ତୁ ଏବେ ସେମିତି ଟାଇପ୍ର ତ ହେଇପାରୁନି। ଦେଖିବା, ଯଦି ସେଇଟା ସେଇ ଟାଇପ୍ର ଆମ ମନ ପସନ୍ଦର ହେଇଥିବ, ନିହାତି ରୂପେ ଆମେ ଆସିବୁ ଦେଖିବା ପାଇଁ। କିନ୍ତୁ ଆଗରୁ ଯେଉଁ ମାନେ ଥିଲେ କଳାକାରମାନେ, ସେମାନେ ଯେଉଁଭଳି ଆକ୍ଟିଂ କରୁଥିଲେ, ଏବେର କଳାକାରଙ୍କ ଭିତରେ ସେଇ ଜିନିଷର ମଧ୍ୟ ଆମେ ଅଭାବ ଟିକେ ପରିଲକ୍ଷିତ କରୁଛୁ। ନାଇଁ, ଦମନଟା ମୁଁ ଦେଖିନି। ହୋପଫୁଲି ଯଦି ଆଉଥରେ ଆସିବ, ତାହେଲେ ଦେଖିବୁ ନିହାତି। ହଁ, ଯେହେତୁ ହେଇଛି ଏଇଟା ଗୋଟେ ଆନ୍ତର୍ଜାତୀୟ ଲେଭେଲରେ, ତ ଆମେ ନିହାତି ରୂପେ ଦେଖିବୁ ଏଇଟା। ଆଶା କରୁଛୁ, ଏବେ ତ ବହୁତ ସାରା ନୂଆ କଳାକାର ଆସିଲେଣି, ତ ଆଶା କରୁଛୁ କିଛି ଭଲ ହେବ। ବହୁତ ଡିରେକ୍ଟର, ପ୍ରଡ୍ୟୁସର ବି ନୂଆ ଆସିଲେଣି, ସୋ ହୋପଫୁଲି ଭଲ ହେବ। ନାଇଁ, ଷ୍ଟୋରିରେ ବି ଦମ୍ ରହିବା ଦରକାର। ତାର ଯେଉଁମାନେ ଆକ୍ସନ୍, ଯେଉଁ କ୍ଲାରିଟି, ଯେଉଁ ଟେକ୍ନୋଲୋଜିଜ୍ ୟୁଜ୍ ହେଉଛି, ସେଇସବୁ ଜିନିଷରେ ମଧ୍ୟ କିଛିଟା ମାନେ ଉନ୍ନତି ହେବା ଦରକାର। ମୋଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ଯଦି ଗୋଟେ କମ୍ପେୟାର କରୁଛୁ, ଯେମିତିକି ଏବେ ଆମର ଗୋଟେ ରିସେଣ୍ଟଲି ହିନ୍ଦୀ ଫିଲ୍ମ ଗୋଟେ ଆସିଥିଲା, ଏବେ ରିସେଣ୍ଟର ହିନ୍ଦୀ ଫିଲ୍ମ ଗୋଟେ ଥିଲା ନା, ଯେଉଁଟା ବହୁତ ହି ହିଟ୍ ହେଇଥିଲା, ସ୍ତ୍ରୀ 2, ରାଇଟ୍? ସେଥି ପିକ୍ଚରରେ କୌଣସି ପ୍ରକାର ସେମିତି କିଛି ଷ୍ଟୋରି ନାହିଁ, ବଟ୍ ସେ ପିକ୍ଚର ବହୁତ କମ୍ ବଜେଟ୍ରେ ବି ଥିଲା, କିନ୍ତୁ ସେଇଟା କାହିଁକି ହିଟ୍ ହେଲା? ତାର ସେମାନେ ଯେଉଁ ପ୍ରକାର ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଆମର ପାଖରେ ସେଇ ଜିନିଷଟାର ଅଭାବ ମୁଁ ଭାବୁଛି ଅଛି।
Actually, I am not a movie person, but ଏମିତି ଆଜି ଛୁଟି ଥିଲା ବୋଲି ମୁଁ ଆସିଛି। ତ ଓଡ଼ିଆ ମୁଭି ଏବେ ଟିକେ ପ୍ରାୟତଃ ମାର୍କେଟରେ ଏତେ ଚାଲୁନି। ଏଥିପାଇଁ ମାନେ କଣ୍ଟେଣ୍ଟ ଲୋକ ଟିକେ ପ୍ରିଫର୍ କରୁଛନ୍ତି, ମାନେ ଲୋକଙ୍କ ଟେଷ୍ଟକୁ ମ୍ୟାଚ୍ କଲା ଭଳିଆ ମୁଭି କିଛି ଆସିବା ଦରକାର। ତ ମାନେ ଲାଷ୍ଟ ମନ୍ଥରେ ଆସିଥିଲା ମେ ବି କିଛି, ମୋତେ ଏତେ ଆଇଡ଼ିଆ ନାହିଁ ମୁଭି ନା, ବାକି ବହୁତ ଚାଲିଥିଲା ଓଡ଼ିଆ। କିନ୍ତୁ ଟିକେ କିଛି କଣ୍ଟେଣ୍ଟ ବେଟର୍ କରିହେବ ତ। ଆଣ୍ଡ ଯେଉଁ ଷ୍ଟାର୍ ମାନେ ଅଛନ୍ତି ବି, ଭଲ ମୁଭି ହେଇପାରିବ। ଲାଷ୍ଟ ଗୋଟେ କ'ଣ ଆସିଥିଲା, ଆକ୍ଚୁଆଲି ମୋର ମନେ ପଡ଼ୁନି କ'ଣ। ହଁ, ବାବୁସାନ ମହାନ୍ତିଙ୍କର ଯେଉଁଟା ଆସିଥିଲା ଆମର କୋରାପୁଟରେ ଯେଉଁଟା, ହଁ, ଦମନ। କିଛି ହିଷ୍ଟୋରିକ୍ ହଉ କିମ୍ବା କିଛି ମାନେ ଗୁଡ୍ କନସେପ୍ଟ ଉପରେ ହେଲେ ଲୋକମାନେ ସିଓର ପ୍ରିଫର୍ କରିବେ ଦେଖିବା ପାଇଁ। ନାଇଁ, ଆକ୍ଚୁଆଲି ମୁଁ ଦେଖିଦେଇଛି ଆଗରୁ, ମୋତେ ଏବେ ତ ଦେଖିବାର ନାହିଁ। ସେମିତି ଦେଖେଇବାକୁ ଗଲେ ତାର ତ ବହୁତ ସାରା ରିଜିନ୍ ଅଛି, କାହିଁକିନା ସମସ୍ତେ ଆଜିକାଲି ତ ଫୋନ୍ ଥ୍ରୁରେ ସମସ୍ତେ ଦେଖିପାରୁଛନ୍ତି। ସେମିତି ଫ୍ୟାମିଲିରେ ବସିକି ଦେଖିବା ହିଁ କମିଯାଇଛି। ଫାଷ୍ଟ ଅଫ୍ ଦେଖିବାକୁ ଗଲେ ସେ ହିନ୍ଦୀ ହଉ, ଯେକୌଣସି ମୁଭି ହଉ। ବାକି ହଁ, ଏଇ ଦଶହରା ଟାଇମ୍ରେ ତ ସମସ୍ତେ ପ୍ରିଫର୍ କରୁଛନ୍ତି ଯାଇକି ହଲ୍ ଦେଖିବା ପାଇଁ। ହଁ, ମେ ବି ଆମର ଫାଷ୍ଟରୁ ଆମକୁ ଯଦି ପ୍ରୋମୋ ଭଲ ଆସୁଛି, କିଛି ସଙ୍ଗ, ହିଟ୍ ସଙ୍ଗ ଯଦି ଫାଷ୍ଟରୁ ଆମେ ଦେଖିପାରୁଛେ, ତ ଦେନ୍ ସମସ୍ତେ ପ୍ରିଫର୍ କରୁଛନ୍ତି ଯିବା ପାଇଁ। କମ୍ପେୟାର କଲେ ତ ଅବଭିୟସଲି ସିନେମାଟୋଗ୍ରାଫି ଦେଖିବାକୁ ପଡ଼ିବ, ମାନେ ମୁଭି ସୁଟିଂ ପ୍ଲେସ୍ ସବୁ ତ ଭ୍ୟାରି କରିବ। ଅବଭିୟସଲି ଓଡ଼ିଆର ଇଣ୍ଡଷ୍ଟ୍ରି ସେତିକି ଭାଷ୍ଟ ହେବା ଦରକାର, ତ ଲୋକମାନେ ପ୍ରିଫର୍ କରିବେ ଦେଖିବା ପାଇଁ।